ଭୁବନେଶ୍ବରର ମହର୍ଷି କଲେଜରେ ଉତ୍ତେଜନା। ଲ୍ୟାବ୍ ଆସିଷ୍ଟାଣ୍ଟଙ୍କୁ ପିଟିଛନ୍ତି କିଛି ଛାତ୍ର। ଦୁଇ ଗୋଷ୍ଠୀ ଛାତ୍ରଙ୍କ ଆକ୍ରମଣରେ କେମିଷ୍ଟ୍ରୀ ଲ୍ୟାବ୍ ଆସିଷ୍ଟାଣ୍ଟ ଗୁରୁତର ଆହତ ହୋଇଛନ୍ତି। ଗଣ୍ଡଗୋଳ ଛଡ଼ାଇବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି କେମିଷ୍ଟ୍ରୀ ଲ୍ୟାବ୍ ଆସିଷ୍ଟାଣ୍ଟ। କାଚ ବୋତଲ ତାଙ୍କ ଉପରେ କାଚ ବୋତଲରେ ଆକ୍ରମଣ ହୋଇଥିବା ଯାହା ଅଭିଯୋଗ ହୋଇଛି। ଏହାପରେ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଛି। ଉତ୍ତେଜନା ଯୋଗୁଁ ସବୁ କ୍ଲାସ୍ ସସ୍ପେଣ୍ଡ କରିଛନ୍ତି କର୍ତ୍ତୃପକ୍ଷ। ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭାଇସ୍ ପ୍ରିନ୍ସିପାଲ କହିଛନ୍ତି।
ଆମର ଆଜି 12:30ରୁ 12:45 ଭିତରେ ତିନି ଚାରି ଜଣ ପିଲା ଗେଟ୍ ଭିତରେ, ମେନ୍ ଗେଟ୍ ଭିତରେ ପଶି ତାଙ୍କ ଭିତରେ ଗଣ୍ଡଗୋଳ ହେବାରୁ ଆମର ଜନୈକ ଷ୍ଟାଫ ସନ୍ତୋଷ ସ୍ୱାଇଁ, ଯିଏକି ଆମର ଅଛନ୍ତି ଲାବୋରେଟୋରୀ ଆଟେଣ୍ଡାଣ୍ଟ, ସେ ଯାଇଥିଲେ ଗଣ୍ଡଗୋଳ ଛଡ଼ାଇବା ପାଇଁ। ସେ ଛଡ଼ାଇବା ଭିତରେ ଯୋଉ ପିଲାଟି ବାଡ଼ଉଥିଲା ତାକୁ ଧରିକି ଆସିଥିଲେ, କହିଲେ ତୁ ଚାଲ ପ୍ରିନ୍ସିପାଲ ପାଖକୁ ବୋଲିକି। ଏଇ ସମୟରେ ସେ ପିଲା ନ ଆସିକି ସେ ପିଲା କଣ କରିଛି, ତା ବ୍ୟାଗ ଭିତରେ ଥିବା ଗୋଟିଏ ବଟଲରେ ତାଙ୍କ ମୁଣ୍ଡକୁ ବାଡ଼େଇ ଦେବାରୁ ତାଙ୍କ ମୁଣ୍ଡଟି ଫାଟି ଯାଇଛି। ଫାଟିକି ବ୍ଲିଡିଂ ହେଇଛି। ବ୍ଲିଡିଂ ହେଇକି ସେ ସେଇଠୁ ଗେଟ୍ ପାଖରୁ ପ୍ରିନ୍ସିପାଲ ଅଫିସ ପର୍ଯ୍ୟନ୍ତ ଆସିଛନ୍ତି। ରାସ୍ତା ସାରା ବ୍ଲିଡିଂ ହେଇଛି। ଆଉ ଆମର ଷ୍ଟାଫ କାଉନସିଲ ମିଟିଂ ଡକା ହେଇଥିଲା। ଷ୍ଟାଫ କାଉନସିଲ ମିଟିଂ ଡକା ହେଲା। ଡକାଲା ପରେ ଡିସାଇଡ୍ କରାଗଲା ଯେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପୋଲିସକୁ ଜଣାଯିବ ଆଉ ତା ପ୍ୟାରେଣ୍ଟ ମାନଙ୍କୁ ଜଣାଯିବ। ଦରକାର ପଡ଼ିଲେ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ତା ବିରୁଦ୍ଧରେ କିଛି ଆକ୍ସନ ନେବା ପାଇଁ।